ବର୍ତ୍ତମାନ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ, ଅଟକ ରଖିଛୁ ଏବଂ ଗୋଟେ ମୋଟର ସାଇକେଲ ତାଙ୍କର ବୁଲେଟ୍, ସେଇଟା ଗୋଟେ ସିଜର କରିଛୁ।
ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଆଉ ଅଛନ୍ତି, ଯାହା ଆମକୁ ଲାଗିଛି ଖବର 8-10 ଜଣ ଅଛନ୍ତି। ତ ଆମେ ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସଙ୍ଗୀନ ଦଫାରେ ସବୁ କେସ୍ ରୁଜୁ କରାଯାଇଛି। ତୁରନ୍ତ ସେମାନଙ୍କ ଗିରଫ କରିବୁ।
ଯେ କୌଣସି ନା କୌଣସି ଜାଗାରେ ଆପଣ ତହସିଲଦାର ଯେତେବେଳେ ଯାଉଛନ୍ତି, ଆପଣଙ୍କ ରେଡ୍ କରିବା ପାଇଁ ଯାଉଛନ୍ତି ବାଲି ନା, ଆପଣମାନେ କ'ଣ ଥାନାକୁ କ'ଣ ଖବର ଦେଉନାହାନ୍ତି? ଏକୁଟିଆ ଯାଉଛନ୍ତି?
ନାଇଁ, ତହସିଲଦାର ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ସେ ଷ୍ଟାଫ୍ ନେଇକି କରିଛନ୍ତି।
ତହସିଲଦାର ନିଜେ କରିପାରିବେ। ଏଇଭଳି ବହୁତ ସ୍ଥାନରେ ଦେଖିବାକୁ ମିଳୁଛି, ଏଇଭଳି ଘଟଣା ଘଟୁଛି। ତେଣୁ କୌଣସି କୌଣସି ଜାଗାରେ ଆପଣଙ୍କ ପୋଲିସ ବିଭାଗ, ରାଜସ୍ୱ ବିଭାଗ ଭିତରେ ସମନ୍ୱୟର ଅଭାବ ରହୁଛି।
ଆଜି ତ ସାର୍ ରିକ୍ୱିଜିସନ୍ ଦେଇନଥିଲେ, ଦିଅନ୍ତି ନିଅନ୍ତି, ଆଜି ଦେଇନଥିଲେ।